ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିଦେଲିଣି। ଏଠି ଭାତ ହେଇଯାଇଛି, ଭାତ କରିସାରିଲିଣି। ଆଉ ଏଠି ଭାଜିବା ଆମର ସଜନା ଛୁଇଁ ଆଳୁ ବେସର ଦିଆ ହେଇକି ଗୋଟେ ବଢ଼ିଆ ଭଜା ହେବ। କେବେଠାରୁ ଭଜା ହେଇନି, ତରକାରୀ ତ ଖିଆ ସରିଲାଣି, କିନ୍ତୁ ଭାଜିବି ଆଜି ଭାବୁଛି, କାରଣ ତରକାରୀ ବିଟୁ ଖାଏନି, ତ ଭାଜିଦେଲେ ବିଟୁ ଖାଇବ। ଆଉ ଏଠି ବାଇଗଣ କଡ଼ିପତା ଦେଖିକି ଜାଣିପାରୁଥିବେ କ'ଣ ହେବ। ଆଉ ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ରୋଷେଇବାସ ଆରମ୍ଭ କରିଦେବା। ସଜନା ଛୁଇଁ ଆଳୁ ବେସର ହେବ। ସବୁବେଳେ ଡାଲି ଫାଲି ଖାଇକି ଚିଡ଼ି ମାଇଲାଣି, ତ ଆଜି ଦହି ବାଇଗଣ କରିବା। ସଜନା ଛୁଇଁ ଆଳୁ ଭାଜିଦେବା, ବେସର ଦେଇକି ପୁରା କଡ଼କଡ଼ିଆ କରି ଭାଜିଦେବା। ଆଉ ତା ସାଙ୍ଗରେ ଦହି ବାଇଗଣ କରି, ମାନେ ଆଉ ଡାଲି ଦରକାର ନାହିଁ, ବାସ୍ ଦହି ବାଇଗଣ ଗୋଳେଇ ଗୋଳେଇ ଖାଇବା। ପୁରା ଗୋଲ ଗୋଲ କରିକି ଆଳୁ କାଟି ଦେଇଛି। ଆଗେ ଟିକେ ଛୁଇଁ ଆଳୁକୁ ସିଝେଇ ଦେବା। ସିଝେଇ ଦେଲା ପରେ ଆମର କରିବା ଭାଜିବା। ଆଗେ କାରଣ ଏଠି ଛୁଇଁ ସିଝିବାକୁ ଟାଇମ୍ ଲାଗେ। ଆଗେ 2 ଫୁଟ ଖଣ୍ଡେ ଫୁଟିଗଲା ପରେ ଆମର ଆଳୁ ଦେବା। ଆଳୁ ଛୁଇଁକି ଆଗେ ସିଝେଇ ଦେବା, ତାପରେ ଯାଇକି ତଡ଼କା ଲଗେଇକି ପୁରା କଡ଼କଡ଼ିଆ କରିକି ଭାଜିବା। ଲୁଣ ଦେଇଦେବା, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। ଦେଇଦେଇକି ସିଝେଇଦେବା ଟିକେ। ଛୁଇଁଟା ବେସର ପାଣି ପିଇଗଲେ, ଭଲକି ସିଝିଗଲେ ତାପରେ ତଡ଼କା ଲଗେଇ କଡ଼କଡ଼ କରି ଭାଜିବା। ଆଉ ଟିକେ ଫୁଟିଗଲେ ଆଳୁ ଦେବା। ତେଲ ଦେଇଦେବା, ବାଇଗଣ ଭାଜିବା। ସେକରେ ଛୁଇଁ ଆଳୁ ଭଜା ହଉ ହଉକା ଏକରେ ଆମର ବାଇଗଣ, ଦହି ବାଇଗଣ ପାଇଁ ତିଆରି ପ୍ରସ୍ତୁତ କରିଦେବା ରେଡ଼ି। ଛୋଟିଆ ଛୋଟିଆ ବାଇଗଣ ପୁରା ଗୋଟା ଗୋଟା କାଟିଥାନ୍ତି, କାରଣ ଏ ବାଇଗଣ ସିଝିବାକୁ ଏଠି ବହୁତ ଟାଇମ୍ ଲାଗେ। ଛୋଟ ଛୋଟ ବାଇଗଣ ଯେହେତୁ ଫାଳ ଫାଳ କରିଦେଇଛି, ଫାଳ ଫାଳ କରି ଭାଜିଦେବା। ଦହି ବାଇଗଣ ସିଝିଥାଉ, ଆଳୁ ଛୁଇଁ ଟିକେ ଫୁଟିଗଲାଣି, ଆଳୁ ଦେଇଦେବା। ଆଳୁ ପୁରା ଚେକା ଚେକା କରିକି ଗୋଲ ଗୋଲ କରି କାଟି ଦେଇଛି। ପୁରା ଛୋଟିଆ ଛୋଟିଆ ଆଳୁ ଥିଲା, ଗୋଲ ଗୋଲ କରି କାଟି ଦେଇଛି ପୁରା। ଦେଇଦେବା। ଆଳୁ ଟିକେ ଅଧିକା ଦେଇଛି, କାରଣ ମୋ ପିଲା ତ ଛୁଇଁ ଖାଇବେନି, ଆଳୁ ହିଁ ବାଛିକି ଖାଇବେ। ଆଉ ବେସର ଆଳୁ ଭଜା ମୋ ସୋନୁମା ବହୁତ ଭଲ ପାଏ। ଭାଜିକି ଥୋଇଥୋଇବି, ତାର ନେଇକି ଖାଇଦେବ। କଢ଼େଇରୁ କଢ଼ା ହେଇନଥିବ, ତାଟିଆ ଧରି ଛିଡ଼ା ହେବ, ବେସର ଦିଆ ଆଳୁ ତାର ଭଜା ଖାଇବ। ଆଉ ତେଣୁକରି ଆଳୁ ଟିକେ ଅଧିକା ଦେଇଦେଇଛି। ସିଝିଗଲା ପରେ ତେଲ ଫୁଟଣ ଦେଇକି ଭାଜିକିନି ଭାଜିବା। କେମିତି ଭାଜିଦେବା, କାରଣ ଗାଁରେ ବାଇଗଣ କଢ଼େଇରେ ପଡ଼ୁ ପଡ଼ୁ ସିଝିଯିବ, ଏଠି ତ ସିଝେ ନା, ଟିକେ ଟାଇମ୍ ଲାଗିବ। ଓଲଟେଇ ପଲଟେଇ କରିକି ଟିକେ ଭଲକିନି ଏକର ସେକର କରି ଭାଜିବାକୁ ପଡ଼ିବ। ଲାଲ ଲାଲ କରି ଭାଜିବା। ଦହି ଦେଇଦେବା, ଲୁଣ ଦେଇଦେବା। ଖାଲି ଲୁଣ ପକେଇ ଗୋଳା ହେବ। ତାପରେ ଦହି ତଡ଼କା କାଠୁଆ ହେଇଛି, ଗାଢ଼ା ଦହି ତ ପାଣି ଦେବା। ହେଇଯିବ ଦହି ବାଇଗଣ। ଭାଜିଦେବା ପୁରା ଲାଲ ଲାଲ କରି। ମୋ ବିଟୁର ଦହି ବାଇଗଣ ତ ବହୁତ ପସନ୍ଦ, କିନ୍ତୁ ଆଜି ଯାଇଛି ସୋନୁମା, ଯାଇଛି ଆମର ଏକୁଟିଆ ସ୍କୁଲ, ପୁରା କାନ୍ଦିକି ଉଛନ ହେଇଯାଇଛି, କାରଣ ବିଟୁର ଏକ୍ଜାମ୍ ସରିଗଲା, ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ସରିଗଲା, ତ ସେ ଯାଇନି, କାଲିଠାରୁ ଯିବ। ଆଉ ସୋନୁମା ଆଜି ପୁରା ଆମର କାନ୍ଦିକି ଯାଇଛି। ଲାଲ ଲାଲ ହେଇକି ଭାଜିଗଲା ବାଇଗଣଟା। ଦହି ବାଇଗଣଟା ବହୁତ ଭଲ ଲାଗେ, ଆଉ ଆମ ଘରେ ସମସ୍ତେ ହିଁ ପସନ୍ଦ କରନ୍ତି ଦହି ବାଇଗଣ ଖାଇବା। ଅଳ୍ପ ବାଇଗଣ ଯେହେତୁ ଏଇଠି ଆମର ଫୁଟଣ ଦେଇଦେବା।
ଅଲଗା ଦେଲେ ବି ଚଳିବ। ବଦମାସ ପିଲା। କଡ଼ିପତା ବାଇଗଣ ଅଧିକା ହେଇଥିଲେ ଅଲଗା ଜାଗାରେ କାଢ଼ିକି ତଡ଼କା ଲଗେଇଥାନ୍ତେ, କିନ୍ତୁ ବାଇଗଣ ଅଳ୍ପ ତ କଢ଼େଇରେ ସେଇଠି ତଡ଼କା ଲଗେଇଦେଲେ ହେବ। କଡ଼ିପତା, ଫୁଟଣ, ଶୁଖିଲା ଲଙ୍କା ଦେଇକି ତଡ଼କା ଲଗେଇଦେବା। ଫୁଟଣ ବାଗେଇକି ଦେଇଦେବା, କାରଣ ଦହି ବାଇଗଣରେ ଫୁଟଣଟା ରହିଲେ ଭଲ ଲାଗେ। ହେଇଗଲା ଦହି ବାଇଗଣ। ଲଙ୍କାଗୁଣ୍ଡ ଦେଇଦେବା, ଦିଆ ହୁଏ ନା, କିନ୍ତୁ ଦେଇଦେବା। ହିଁ ବହୁତ ପସନ୍ଦ। ଆଉ କିଛି ତରକାରୀ ଶାଗ ହଉ ନ ହଉ, ଦହି ବାଇଗଣ ହେଇଗଲେ ସେ ଗୋଳେଇକି ଖାଇଦେବ। ଆମ ଦହି ବାଇଗଣ ରେଡ଼ି ହେଇଗଲା ଏବେ। ଟୋଟାଲି ବେସର ଶୁଖିଗଲାଣି। ଏବେ ତେଲ ଖାଲି ଲୁଣ ହଳଦୀ ବେସର ଦେଇକି ସିଝେଇ ଦେଇଥିଲେ, ତେଲ ଦେଇଦେବା, ତେଲ ଫୁଟଣ ଦେଇ ଭାଜିଦେବା। ଏଇ କଢ଼େଇରେ ଭାଜିଦେବା। ସ୍କୁଲ ନ ଗଲେ ଏଇଭଳିଆ ହୋ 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 ହବୁ। ସ୍କୁଲ ଯାଇଥିଲେ ଏଇନା ଗୋଟେ ଜାଗାରେ ବସିଥାନ୍ତୁ ନା ନାଇଁ? ତେଲ ଫୁଟଣ।
ମୋର ବାଜି ଯାଇଛି।
ବଲ୍ କାହିଁ ଖେଳା ହଉଛି? ଦେଖି ଖେଳୁନୁ, ମୁହଁରେ ବାଜି ଯାଇଛି ତ। ଏଇଭଳିଆ କଡ଼କଡ଼ିଆ ଭଜାକୁ ଖାଲି ପଖାଳ ଭାତ ଦରକାର। ପଖାଳ ଭାତ ଅଛି, ଦହି ବାଇଗଣ ଦେଖିକି ଗରମ ଖାଇବାକୁ ଇଚ୍ଛା ହେଉଛି, ଆଉ ଛୁଇଁ ଭଜା ଦେଖିକି ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି। ଏଇଭଳିଆ ମସଲାଦାର ଛୁଇଁ ଆଳୁ ଭଜାକୁ ପଖାଳ ଭାତ, ପୁରା ଖାଇବା ମଜା ଆସିଯିବ। କ'ଣ ବା ଏମିତି କାଶୁଛୁ?
କାଶ ହେଲା।
ମସଲା ପୁରା କଡ଼କଡ଼ିଆ ଭଜା ହେଉଛି, ସେଥିପାଇଁ ଭିତରେ କାଶ ଉଠିଗଲା। ଦେଖନ୍ତୁ, ଗୋଟା ଗୋଟା ପୁରା ଆଳୁ ସୁନ୍ଦର କରି କଡ଼କଡ଼ିଆ ଭାଜିଦେଲେ ପଖାଳ ଭାତ, ଆଉ କିଛି ଆ ସାଙ୍ଗେ ଦରକାର ନାହିଁ। ପୁରା ପଖାଳ ଭାତ ପୁରା ଜମାଣିଆ ଖାଇବାଟା ହେବ। ଆଜି ପଖାଳ ଭାତ ନ ଖାଇକି ଛୁଇଁ ଆଳୁ ଭଜା ଦେଖିକି ପଖାଳ ଭାତ ନ ଖାଇକି ଆଉ ରହିପାରିବିନି। ପୁରା କଡ଼କଡ଼ିଆ ଭଜା ହେଇଗଲା। ଟିକେ ଟାଇମ୍ ଲାଗେ ଏଭଳିଆ ଭଜା ଭାଜିବାକୁ, କିନ୍ତୁ ବହୁତ ଟେଷ୍ଟ ଲାଗେ। ପୁରା ଏକର ସେକର କରିକି ଲାଲ ଲାଲ କରି ଭାଜିବାକୁ ଟିକେ ଟାଇମ୍ ଲାଗେ, ନହେଲେ ବହୁତ ବହୁତ ଟେଷ୍ଟି।
ମତେ କଣ ଆଣୁଛ?
ଚାଲନ୍ତୁ, ଭଜା ତ ହେଇଗଲା। ଏଠି ଦହି ବାଇଗଣ ହେଇଯାଇଛି, ଗରମ ଭାତ। ଆଜି ମା ଝିଅ ପୁଅ ଜଣା ଖାଇବୁ, ଆଉ ଗୁଡ଼ା ସେଠି ବସି ନିଦ ଲାଗୁଛି ହେଉଛି। ସ୍କୁଲକୁ ଯାଇନି, ପରୀକ୍ଷା ସରିଯାଇଛି, ପୁରା ଚିନ୍ତା ସରିଯାଇଛି ତାର। ଆଉ ସାଙ୍ଗମାନଙ୍କୁ ଟିକେ କହିଦେଲ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ସବସ୍କ୍ରାଇବ କରିବା ଜମା ଭୁଲିବନି।
ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ, ସୋନୁମା ଆଜି ଆଇଲେ ତ, ସୋନୁମା ତ ଆଜି ଆଇଲେ କୁଟାଇ କରିବ।
କାହିଁ କରିବ?
କାହିଁକି ସ୍କୁଲ ଯାଇନା? ସିଏ ଯାଇଛି ମାନେ ଏକୁଟିଆ ଛାଡ଼ିବନି।
ମୋ ବାଥରୁମ୍ ସେବେ ଯାଏ।
ବଲ୍ ଧୀରେ ମୁହଁରେ ବଜେଇକି ପୁରା ମୁହଁ ଫଟେଇ ଦେଇଥିଲା। ପୁରା ଝଣଝଣିଆକୁ କଡ଼କଡ଼ିଆ ସୋରିଷ, ପିଆଜ, ରସୁଣ, ଜିରା ଦିଆ, ବଟା ଦିଆ ହେଇକି ପୁରା ଭଜା ଆମର ହେଇଗଲା ରେଡ଼ି। ଆଉ ଭାତ ଆପଣଙ୍କୁ ତ ଦେଖେଇଲି। ଖାଲି ସୋନୁ ମା ଆଇଲେ ଖାଇବା, ସୋନୁ ମା ଆଇଲେ ଖାଇନେବା। ଚାଲନ୍ତୁ, ଦହି ବାଇଗଣ।
ସେ ତ ଦେଖ, ଆମ ସ୍କୁଲରେ ଲକ୍ଷ୍ମୀ ପୂଜା ହେଇଥିଲା।
ତମ ସ୍କୁଲରେ ସରସ୍ୱତୀ ପୂଜା ନ କରନ୍ତୁ, ଲକ୍ଷ୍ମୀ ପୂଜା କରୁଛନ୍ତି। ଲକ୍ଷ୍ମୀ ପୂଜାଟା ଆଗ ଦରକାର।
ସରସ୍ୱତୀ ପୂଜା ଏଇଟା, ଲକ୍ଷ୍ମୀ ପୂଜା କହୁଛି।
ସରସ୍ୱତୀ ପୂଜା କଣ ଗଲା?
ସରସ୍ୱତୀର ବି ହେଇଥିଲା, ଲକ୍ଷ୍ମୀର ବି।
ଦହି ବାଇଗଣ ବାଢ଼ି ନେଉଛି। ଯା ତ, ବସିକି ଖାଅ, ତମ ଭୋଗ ନାଗୁଥିଲା ବା।
ସୁରଜ କିଛି କହୁଥିଲା କି? ଆଁ?
ଚାଲନ୍ତୁ, ବିଟୁ ସୋନୁ ମା ମୋର ଖାଇବାକୁ ବସି ଯାଇଛନ୍ତି। ଦହି ବାଇଗଣ, ସଜନା ଛୁଇଁ ଆଳୁ ଭଜା। ବିଟୁ, ଭଜା ଭଲ ଲାଗୁଛି ନା ଆଜି? କାଇଁ ଛୁଇଁ ତରକାରୀ କାଇଁ ଖାଇବନି, ଭଜା କ'ଣ ଖାଇବ? ଭଜା ଭଲ ଲାଗେ। ମା, କେମିତି ହେଇଛି ଭଜା? ସୋନୁ ମା ଆଜି ଭଜା କଢ଼େଇରୁ ସଇଲା ଯାକେ ତା ଜାଣୁ ଆସୁନୁ ଗୋଟେ ଗୋଟେ ଆଳୁ ନେଇ ଖାଇବ। ଭଲ ଲାଗୁଛି ନା? ଦହି ଗୋଳେଇ ଗୋଳେଇ ଖାଇଦିଅ। ମୁଁ ଭାବୁଥିଲି ଖାଇବି ବୋଲି, କିନ୍ତୁ ତଣ୍ଟି ବସିଯାଇଛି, ଥଣ୍ଡା। ପଖାଳ ଖାଇବାକୁ ଆମେ ଭାବୁଥିଲି, ପଖାଳ ଭାତ ଛୁଇଁ ଆଳୁ ଭଜା। ନା, ଖାଇବିନି ବା, ଗରମ ଭାତ ବାଢ଼ିଛି, ଖାଇଦେବା। ଚାଲ ଖାଇଦେବା। କ'ଣ କରିବା, ଛୁଇଁ ଆଳୁ ଭଜାକୁ ଦହି ବାଇଗଣ ଗୋଳେଇ ଗୋଳେଇ ଖାଇଦେବା ନା କ'ଣ?
ବାଇଗଣ ଖଟା ହେଇଛି।
ଖଟା ହେଇଛି ନା? ହଁ, ଖଟା ଖଟାକୁ ରାଗ ରାଗ ବେସର ଭଜା, ମଜା ଆସିଯିବ ଆଜି ନା କ'ଣ? ଚାଲନ୍ତୁ ଖାଇବା। ଆରେ ବୁଆ, ସିଧା ଗୋଟା ଗୋଟା ପାଟିରେ ଟେଷ୍ଟି। ଆମ ବିଟୁର ଦହି ବାଇଗଣ ଗୋଳେଇ ଗୋଳେଇ ଭଜା ଲଗେଇ ଖାଇବ। ଦହି ବାଇଗଣ ହେଇଗଲା ଆମର, ଡାଲି ଡାଲମା ଦରକାର ନାହିଁ। ଏମିତିରେ ସବୁଦିନ ଡାଲି ଡାଲମା ହେଉଛି, ଖାଇବାକୁ ଇଚ୍ଛା ହେଉନି। ଦହି ବାଇଗଣ ଖଟା ଖଟାକୁ ବେସର ତିଖା ତିଖା, ପୁରା ମଜା ଆସିବ। ପୁରା ମସ୍ତ ଖାଇବା। ମା, ସାଙ୍ଗମାନଙ୍କୁ ଟିକେ କହିଦେଲ, ଭିଡ଼ିଓ ଭଲ ଲାଗିଲେ। କହୁଛନ୍ତି ସୋନୁ ମା କ'ଣ ଆଉ ସବସ୍କ୍ରାଇବ୍ କରିବା କଥା କହୁନାହାନ୍ତି, ସାଙ୍ଗମାନେ କହୁଥିଲେ, ଟିକେ କହିଦିଅ।
ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା ଜମା ଭୁଲିବନି।
ଚାଲନ୍ତୁ, ଆମେ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା ହେବା। ଜୟ ଜଗନ୍ନାଥ,
ଓମ୍ ସାଇରାମ।